ଅଫିସର ମାନେ ଯାଉଥିଲେ, ଅଫିସର ମାନେ ଶାସନ ବୁଝୁଥିଲେ। ଏବେ ବି ଅଫିସର ମାନେ ବୁଝୁଛନ୍ତି, ଯାଉଛନ୍ତି ବିଦେଶ ଗସ୍ତରେ। ହେଲେ ଫରକ କ'ଣ ଦେଖୁଛନ୍ତି?
ଫରକ ଏହା ଦେଖୁଛି, ସେତେବେଳେ ଯେ ଚିଫ୍ ସେକ୍ରେଟାରୀ, ଯେଉଁମାନେ କମିଶନର, ସେମାନେ କାମୁକା ଥିଲେ ଏବଂ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ ଡିସିସନ୍ ଦେଉଥିଲେ, ସେ କରୁଥିଲେ। ଏଇନା ମୋତେ ଜଣାପଡ଼ୁଛି ଅଫିସରମାନେ ଡିସିସନ୍ ନେଉଛନ୍ତି, ନବୀନ ବାବୁ କରୁଛନ୍ତି। ଡିଫରେନ୍ସଟା ଦି।
ମାନେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଉନାହାନ୍ତି, ନିଷ୍ପତ୍ତି
ଅଫିସରମାନେ ନେଉଛନ୍ତି, ଇଏ ତାକୁ ୱାର୍କଆଉଟ୍ କରୁଛନ୍ତି। ଯେଉଁଟା ଅଫିସରମାନେ ଚିଫ୍ ସେକ୍ରେଟାରୀ କରୁଥିଲେ, ସେଟାକୁ ନବୀନ ବାବୁ କରୁଛନ୍ତି।
ଏ ଯେଉଁ ବିଦେଶ ଗସ୍ତରେ ବି ଯାଉଛନ୍ତି ଅଫିସର ମାନେ, ଏ ଯେଉଁ ଜାପାନ ଯାଉଛନ୍ତି ମୁଖ୍ୟମନ୍ତ୍ରୀ, ସେ ବିଷୟରେ ଆପଣ କ'ଣ କହିବେ?
ଯାଆନ୍ତୁ। ଆମ ଟାଇମରେ ନବୀନ ବାବୁ ଯାଉଥିଲେ, ଜାନକୀ ବାବୁ ଯାଉଥିଲେ, ତାଙ୍କ ହାତେ ବସନ୍ତ ମିଶ୍ର, ନିରଞ୍ଜନ ପଟ୍ଟନାୟକ ଯାଉଥିଲେ, ସୁଦର୍ଶନ ମିଶ୍ର, ମଦନ ପଣ୍ଡା ଯାଉଥିଲେ। ଆଙ୍କ ହାତେ ଚିଫ୍ ସେକ୍ରେଟାରୀ ଯିବେ, ପାଣ୍ଡିଆନ ଯିବ, ସେତେବେଳେ ମନ୍ତ୍ରୀ ଯିବେ। ଯାଆନ୍ତୁ, ରାଜ୍ୟର କିଛି ବିକାଶ ଯଦି ହେବ କାମ କରନ୍ତୁ, କିଛି ଆପତ୍ତି ନାହିଁ।
ଆପଣ କ'ଣ ଭାବୁଛନ୍ତି, ସେ ବିକାଶ ପାଇଁ ଯାଉଛନ୍ତି ନା କ'ଣ ପାଇଁ ଯାଉଛନ୍ତି?
ତାଙ୍କର ପର୍ସନାଲ କାମ ଅଛି, ସ୍ୱାସ୍ଥ୍ୟ ଚେକ୍ ବି ଅଛି, ଡେଭଲପମେଣ୍ଟ ବି ଦେଖିବେ।
ତାମାନେ ସେତେବେଳର ଅଫିସର ବର୍ତ୍ତମାନ ଅଫିସର ଭିତରେ କ'ଣ ଫରକ ଆପଣ ଦେଖୁଛନ୍ତି?
ବହୁତ
କ'ଣ ଫରକଟା ଦେଖୁଛନ୍ତି ଆପଣ?
ସେତେବେଳେ ଅଫିସରମାନେ ଏତେ ପବ୍ଲିସିଟି କରୁନଥିଲେ। ଯେଉଁ ପେପର ଦେଖ, ଯେଉଁ ଅଫିସର ତାଙ୍କ ଫଟୋ ଖାଲି ଦେଖାଉଛି, ସେ କେଉଁ କାମ କଲେ ଦେଖାଉଛି, କେଉଁଠି ପରିସ୍ରା କଲେ ଦେଖାଉଛି, କେଉଁଠି ଝାଡ଼ା ଗଲେ ଦେଖାଉଛି, କେଉଁଠି ଖାଇଲେ ଦେଖାଉଛି, କେଉଁଠି ଶୋଇଲେ ଦେଖାଉଛି। ସେମିତି ନଥିଲା।
ମାନେ ମୋଟାମୋଟି ଭାବରେ ଆପଣ କହିବା କଥା ନିଷ୍ପତ୍ତି ସରକାର ନେବା ଉଚିତ, ଅଫିସର ମାନେ
ଅଫିସରମାନେ ନେଉଛନ୍ତି।
କିନ୍ତୁ ଆପଣଙ୍କ ଦଳରେ ବି ଜଣେ ତ ଅଫିସର ଆସୁଛନ୍ତି, ପୁରୁଣା ଅଫିସର। ଆପଣଙ୍କ ଦଳକୁ ବି ବିଜୟ ପଟ୍ଟନାୟକଙ୍କ ଭଳିଆ ପୁରୁଣା ଅଫିସରଙ୍କୁ ଆଣିଛନ୍ତି, ତାହେଲେ କ'ଣ ପାଇଁ?
ବିଜୟ ପଟ୍ଟନାୟକ ବେଳେ ଏତେଟା ଶସ୍ତା ନଥିଲା, ଏତେ ଶସ୍ତା ପବ୍ଲିସିଟି ହେଉନଥିଲା। ଅଫିସର ମାନେ ଅଫିସର ଅଣ୍ଡରଗ୍ରାଉଣ୍ଡରେ ଥିଲେ, ନେତାଙ୍କର ହେଉଥିଲା। ଏଇନା ଖାଲି ଅଫିସରଙ୍କର ହେଉଛି।
ଏବେ ନେତାମାନଙ୍କର ସ୍ଥିତି କ'ଣ?
ନେତାମାନେ କ'ଣ ଅଫିସରଙ୍କ ଅଣ୍ଡରରେ?
ହୁଁ।
କେମିତି?
ପର୍ସନାଲ ଦରକାର। ଆମେ ମନ୍ତ୍ରୀ ଥିଲୁ,